ପୁଟୁଳି, ନଣନ୍ଦ ପୁଟୁଳି।
ଆରେ ସୋମେଶ ଭାଇ, ଆଚ୍ଛା, ତମକୁ ଆଦ୍ୟା ଅପା ଫୋନ କରିକି ଡାକିଛି ନା? ଆସ ଆସ। ଆଚ୍ଛା ସୋମେଶ ଭାଇ, ତମକୁ ଗୋଟେ କଥା ପଚାରିବି? ତମେ ଆଦ୍ୟା ଅପାକୁ ମନେ ମନେ ଭଲ ପାଅ ନା? କ'ଣ ହେଲା କୁହ। ହେଇ ତ ଆଦ୍ୟା ଅପା ଆସିଗଲାଣି। ଆଚ୍ଛା, ତାହେଲେ ତମେ ଦି ଜଣ କଥା ହୁଅ, ମୁଁ କାହିଁକି କବାବ ମେ ହड्डी ହେବି? ମୁଁ ଆସିଛି, କ୍ୟାରି ଅନ୍।
ଆଦ୍ୟା, ଆଜି ନା ତମେ ଟିକେ ଅଲଗା ଲାଗୁଛ। I mean to ସେ, ବହୁତ ସୁନ୍ଦର ଦିଶୁଛ।
Thank you, Somesh.
Sir, ଏଇଟା ହେଉଛି ସେ ଚନ୍ଦନର ଶ୍ୱଶୁର ଘର। ଏଇଠି ସେ ନିଶ୍ଚୟ ଥିବ। ଏବେ ସେ ଚନ୍ଦନ ଆରେଷ୍ଟ ହଉ, ଆଉ ଏମାନଙ୍କ ସାମ୍ନାରେ ତା ଗଲକୁ ଦି ଚଟକଣା ଦେବି, ତାପରେ ଜାଣିବ ଯେ ବନ୍ଦନା କ'ଣ।
ଏଇ, ସେ ଘର ଦେଖିଲ?
ସାର୍, ସେ ଗେଟ୍ରେ ତ ତାଲା ପଡ଼ିଛି।
ତାଲା ପଡ଼ିଛି? ତାହେଲେ ଏମାନେ ସବୁ ଗଲେ କୁଆଡ଼େ?
କେତେ ହସ, ଏନ୍ଜୟ କର।
ଅନ୍ତରା, କ'ଣ ହେଇଛି ତମର? ସମସ୍ତେ ଏଠି ଏମିତି ପିକନିକରେ ବହୁତ ଏନ୍ଜୟ କରୁଥିଲା ବେଳେ ତମେ ମୁହଁ ଶୁଖେଇ କାହିଁକି ଛିଡ଼ା ହେଇଛ?
ବାବା, ଏଇଠି କ'ଣ କରୁଛ? ଆସ ଖେଳିବା।
ଆରେ ନାଇଁ ନାଇଁ ନାଇଁ, ତମମାନେ ଖେଳ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି, ଯାଅ।
ପୁନିତ, ଆଜି ସିନା ଘରର ଇଲେକ୍ଟ୍ରିକ୍ ବିଲ୍ଟା ସେ ଚନ୍ଦନ ଦେଇଦେଲା, ହେଲେ ଆଗକୁ ଆଗକୁ କ'ଣ ହବ? କାହିଁକି ନା ଆମେ ସମସ୍ତେ ଜାଣିଛେ ଯେ ସେ ଚନ୍ଦନ ଗୋଟେ ବାଜ୍ୟ ପିଲା, ଗୋଟେ ଖରାପ ପିଲା। ଆଉ ତାଠୁ ପଇସା ଆଣିବାଟା ଆମର ବହୁତ ବଡ଼ ଭୁଲ ଥିଲା।
ରିଲାକ୍ସ ଅନ୍ତରା, ତମେ ଏସବୁ ବିଷୟରେ ମୁଣ୍ଡ ପୁରାଅନି। ଅନୁ ଚନ୍ଦନକୁ ମ୍ୟାରେଜ୍ କରିସାରିଲାଣି, ଏବେ ଆମେ ଚାହିଁଲେ ବି କିଛି କରିପାରିବାନି। ଏବେ ତମେ କେବଳ ଆମର ପିଲା ବିଷୟରେ ଚିନ୍ତା କର, ଆଉ କୌଣସି ବିଷୟରେ ଚିନ୍ତା କରିବା ତମର କିଛି ଦରକାର ନାହିଁ।
ଆଦ୍ୟା ବାପା, ଆପଣ ଏସବୁ କ'ଣ କରୁଛନ୍ତି? ଆପଣ ସବୁବେଳେ ତ ଘରେ କାମ କରୁଛନ୍ତି, ଏଠି ବାହାରକୁ ପିକନିକ୍ ଆସିକି ବି କାମ କରିବେ? ହଁ, ଏମିତି ହେଲେ କେମିତି ହେବ କହିଲେ? ସମସ୍ତେ ଯେମିତି ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି, ଆପଣ ବି ସେମିତି କରନ୍ତୁ ନା।
ନାଇଁ ଚନ୍ଦନ, ତମମାନେ ଏମିତି ଏନ୍ଜୟ କରିବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତମେ ଯାଅ ଏନ୍ଜୟ କର, ମୁଁ ତମମାନଙ୍କ ପାଇଁ ଜୁସ୍ ନେଇକି ଆସୁଛି।
ଅପା, ଆପଣ ପିକନିକ୍ ଆସିକି ବି ଯଦି ଏମିତି କାମ କରିବେ, ତାହେଲେ ଅନୁ ଯଦି ଏକଥା ଜାଣିବେ ତାଙ୍କୁ କ'ଣ ଲାଗିବ କହିଲେ? ଆଉ ସୋମେଶ ଭାଇ, ଆପଣ ଆଦ୍ୟାପାଙ୍କୁ ବୁଝାନ୍ତୁ ନା। ମାନେ ଆମେ ଏଠିକି ପିକନିକ୍ କ'ଣ ପାଇଁ ଆସିଛେ? ଏନ୍ଜୟ କରିବା ପାଇଁ ଆସିଛେ ନା। ଆମେ ସମସ୍ତେ ଏନ୍ଜୟ କରିବା ଆଉ ଅପା ଏଠି ଠିଆ ହେଇକି କାମ କରିବେ, ଏଇଟା କ'ଣ ଭଲ ଲାଗିବ? ହଁ, ଆପଣ ତାଙ୍କୁ ନେଇକି ଯାଆନ୍ତୁ ନା, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ।
ଓକେ।
ତିତଲି, ତୁ ବି ଆମ ସାଙ୍ଗରେ।
ନାଇଁ ଦିଦି, ମୋତେ ଏଇଠି ଭଲ ଲାଗୁଛି। ତା ଛଡ଼ା ଆମେ ସମସ୍ତେ ଯଦି ଯାଇକି ଖେଳାଖେଳି କରିବା, ବୁଲାବୁଲି କରିବା, ଏସବୁ ଜିନିଷକୁ କିଏ ଜଗିବ? ମୁଁ ଏଇଠି ଅଛି, ହେଲା? ତମେ ଯାଅ ସୋମେଶ ଭାଇଙ୍କ ସହିତ ଆରାମରେ ବୁଲାବୁଲି କର।
ହଉ, ଠିକ୍ ଅଛି।
ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ, ଓହୋ ହାତ ଛାଡ଼ନ୍ତୁ।
ସତରେ ତମେ ଗୋଟେ ବହୁତ ଭଲ ଝିଅ, ମହାନ। ତମକୁ ଦେଖିଲେ ମୋତେ ଗର୍ବ ଅନୁଭବ ହେଉଛି। ଆରେ, ତମ ଭଳି ଗୋଟେ ସୁନ୍ଦରୀ ଝିଅ କ'ଣ କରୁଛି? ନିଜ ଜୀବନକୁ ବର୍ବାଦ କରୁଛି। ପ୍ରିୟାଂଶୁ ଭଳି ଗୋଟେ ଅକ୍ଷମ ପଙ୍ଗୁର ଖୁସି ପାଇଁ ନିଜ ଜୀବନକୁ ନଷ୍ଟ କରୁଛି। ନା, ଏସବୁ ଜମାରୁ ବି ଠିକ୍ ନୁହେଁ। ତମ ଜାଗା ସେଇଠି ନୁହେଁ। ତମ ଜାଗା କୋଉଠି ଜାଣିଛ? ତମ ଜାଗା ମୋ ପାଖରେ। ତମେ ମୋ ଭଳି ଗୋଟେ ପୁରୁଷକୁ ବାହା ହେଇକି ମୋ ପାଖରେ ରହିବା ଦରକାର, କାହିଁକିନା ତମେ ଯଦି ମୋତେ ବାହା ହବ, ତାହେଲେ ତମକୁ ମୁଁ ଟଙ୍କା ବି ଦେବି ଆଉ ସ୍ୱାମୀ ସୁଖ ବି ଦେବି।
ଚନ୍ଦନ।
ଆଦ୍ୟା।
ସୋମେଶ, ତମେ ପଛପଟେ କ'ଣ ଲୁଚେଇଛ?
ତମେ ଫାର୍ଷ୍ଟ ଆଖି ବନ୍ଦ କର, ତାପରେ ଯାଇ ଯାହା।
ତମେ ଇଏ କ'ଣ କହୁଛ ସୋମେଶ? ଆଖି କାହିଁକି ବନ୍ଦ କରିବି?
ମୁଁ କହିଲି ନା ଆଖି ବନ୍ଦ କର ବୋଲି।
ହେଲା ବାବା, ମୁଁ ଆଖି ବନ୍ଦ କରୁଛି।
କିନ୍ତୁ କିଛି ବି ଦେଖିବନି, ଓକେ?
ଏଥର ଆଖି ଖୋଲିବି?
ଏବେ ଆଖି ଖୋଲିପାର।
ସୋମେଶ, ତମେ ହେଲେ ମୁଁ ଭାବିଥିଲି ଏ ନାଲି ଗୋଲାପ ଦେବା ପଛରେ ଆଉ କିଛି କାରଣ ଅଛି ବୋଲି।
ଅଲଗା କିଛି କାରଣ? କାଇଁ, ମୁଁ ତ ଜାଣିନି।
ତମେ ଜାଣିନ? ସତରେ ଜାଣିନ ନା ମଜାକ କରୁଛ?
କଥା ପଚାରିବି, ଖରାପ ଭାବିବନି ନା?
ପଚାର।
ଯଦି ଆମର ପୁଅଟି ହେଲା, ଆମେ ତାର ନାଁ କ'ଣ ରଖିବା? ଆଚ୍ଛା ଶୁଣ, ମୁଁ ତୁମକୁ କିଛି ନାଁ କହୁଛି, ତମେ ଚୁଜ୍ କରିବ। ସିଲୁ, ବିଟୁ, ରାଜୁ, ରିଙ୍କୁ। ନାଇଁ ନାଇଁ ନାଇଁ, ଏଗୁଡ଼ିକ ଭଲ ଲାଗୁନି। ଆମେ ତମ ହିସାବରେ ରଖିବା, ଯେମିତିକି ଅଭିଷେକ, ହୃତିକ, ରାକେଶ, ସଞ୍ଜୀବ। ତାହେଲେ ଗୋଟେ କାମ କରିବା, ଆମେ ତା ନାଁ ଆଜିକାଲିର ଫିଲ୍ମ ହିରୋଙ୍କ ଭଳି ରଖିବା। କ'ଣ କହୁଛ?
ପ୍ଲିଜ୍ ପୁନିତ, ତମେ ମୋ ପିଲାକୁ ସେ ଫିଲ୍ମ ଚକ୍କରରେ ବିଲକୁଲ ବି ପୁରେଇବନି। ତମେ ଅନୁକୁ ଦେଖୁଛ ତ, ଛୋଟବେଳୁ ଫିଲ୍ମରେ ହିରୋଇନ୍ ହେବା ଚକ୍କରରେ ପଡ଼ି ତା ଜୀବନରେ ସେ ଦି ଦିଟା ଭୁଲ କରି ବସିଲା।
ଆଚ୍ଛା ଅନ୍ତରା, ଗୋଟେ କଥା କହିଲ, ଯଦି ଆମର ଟୁଇନ୍ ଜନ୍ମ ହୁଅନ୍ତି ତାହେଲେ ଆମେ ତାଙ୍କର ନାଁ କ'ଣ ଦେବା?
ପୁନିତ ପ୍ଲିଜ୍ ସେମିତି କୁହନି। ଯଦି ଟ୍ୱିନ୍ସ ପିଲା ଜନ୍ମ ହୁଅନ୍ତି ନା, ତାହେଲେ ଆମ ଦି ଜଣଙ୍କର ଅବସ୍ଥା ପୁରା ଖରାପ ହେଇଯିବ।
ଅନ୍ତରା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି ନା। ଯଦି ଆମର ଟୁଇନ୍ ଜନ୍ମ ହୁଅନ୍ତି, I M sure ଗୋଟେ ପୁଅ ହେବ ଆଉ ଗୋଟେ ଝିଅ ହେବ। ଆଉ ଝିଅକୁ ତମେ ସମ୍ଭାଳିବ, ପୁଅକୁ ମୁଁ ସମ୍ଭାଳିବି, କାମ ସରିଲା, ଫିନିଶ୍। ଆଚ୍ଛା, ଏମିତି ହସିଲ କ'ଣ ପାଇଁ ଯେ?
ହସିବିନି ଆଉ କ'ଣ କାନ୍ଦିବି? ଫାର୍ଷ୍ଟ ତ ମନେ ମନେ କହିଲ ଯେ ଆମର ଟ୍ୱିନ୍ସ ପିଲା ଜନ୍ମ ହେବେ, ଆଉ ଏବେ କହୁଛ ସେଥିରୁ ଜଣେ ଝିଅ ହବ ଆଉ ଜଣେ ପୁଅ ହବ। କିଛି ବି କହୁଛ ତମେ।
ଅନ୍ତରା, ମୁଁ ତମ ମୁହଁରେ ଏମିତି ସ୍ମାଇଲ୍ ସବୁବେଳେ ଦେଖିବାକୁ ଚାହୁଁଛି। ତମେ ସବୁବେଳେ ଏମିତି ଖୁସିରେ ରୁହ। ତମ ଖୁସିରେ ମୋ ଖୁସି।
ତିତଲି।
ଆରେ ଆରେ, ତମେ ଠିଆ ହେଇକି କ'ଣ ଅନେଇଛ? ଆଁ, ତମକୁ ସାମାନ୍ୟ ସରବତ ବନେଇବା ପାଇଁ ଏତେ ସମୟ ଲାଗୁଛି? ବନେଇଲ, ବନାଅ ବନାଅ ବନାଅ। ଆରେ ବନାଅ। ଆରେ ଅନୁ, ତମେ ଏଠି କ'ଣ ପାଇଁ ଆସିଲ? ମୁଁ ତ ତମ ପାଇଁ ଜୁସ୍ ନେଇକି ଯାଉଥିଲି ନା। ଆକ୍ଚୁଆଲି କଥା କ'ଣ କହିଲ, ମୁଁ ଜାଣିଛି ତମକୁ ଆପଲ୍ ଜୁସ୍ ନହେଲେ ଆଖୁ ରସ ଭଲ ଲାଗେ, କିନ୍ତୁ ତିତଲି ଅରେଞ୍ଜ ଜୁସ୍ ବନେଇ ଦେଇଥିଲେ, ସେଥିପାଇଁ ମୋତେ ପୁଣି ଥରେ ଜୁସ୍ ବନେଇବାକୁ ପଡ଼ିଲା। ମୁଁ ଏଇ ସାଙ୍ଗେ ସାଙ୍ଗେ ଜୁସ୍ ନେଇକି ତମରି ପାଖକୁ ଯାଉଥିଲି କି ତିତଲି କହିଲେ ଯେ ସିଏ ଜୁସ୍ ନେଇକି ଯିବେ। ଜଷ୍ଟ ୱେଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ନିଅ ତମର ଆପଲ୍ ଜୁସ୍। ଆରେ ନିଅ, ଆରେ ନିଅ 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 ନିଅ। ଦେଖିଲ ତିତଲି, ମୁଁ କହୁନଥିଲି ଅନୁ କେବଳ ମୋରି ହାତରୁ ହିଁ ଜୁସ୍ ପିଇବା ପାଇଁ ପସନ୍ଦ କରନ୍ତି।
ଦେଖିଲୁ ତିତଲି, ଚନ୍ଦନ ମୋତେ କେତେ ଭଲ ପାଉଛନ୍ତି। ଦୁନିଆର ସବୁ ଝିଅ ଚନ୍ଦନଙ୍କ ଭଳି ସ୍ୱାମୀ ପାଇବାକୁ ଚାହାନ୍ତି। ଦେଖ, ମୁଁ କେତେ ଲକି ଯେ ମୋତେ ଚନ୍ଦନଙ୍କ ଭଳି ଗୋଟେ ହଜବେଣ୍ଡ ମିଳିଛି। I am so happy.
ଆରେ, ତମେ ଠିଆ ହେଇକି ରହିଲ କାହିଁକି? ପିଅ ପିଅ ପିଅ, ଜୁସ୍ ପିଅ। ଆରେ ପିଅ। ହଁ, ନିଅ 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 ନିଅ, ଏଇଟା ଖାଇଦିଅ। ଆରେ ମୁଁ ଖାଇବି ଯେ, ଇଏ କ'ଣ? ତମ କେତେ ଝାଳ ବାହାରିଲାଣି ଦେଖିଲ। ଚାଲ ଚାଲ ଚାଲ, ଏଠି ଆଉ ଖରାରେ ବେଶୀ ସମୟ ଠିଆ ହୁଅନି, ଆମେ ଛାଇରେ ବସିବା। ଚାଲ, ନିଅ, ଚାଲ, ନିଅ ନିଅ ନିଅ, ପିଇଦିଅ ପିଇଦିଅ ପିଇଦିଅ।